ଶ୍ରୀରାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ଚଣ୍ଡୀ ମନ୍ଦିର ନିକଟରେ। ରାସ୍ତାରେ ପ୍ରବଳ ମାଙ୍କଡ଼, ତେଣୁ ଅଟକି ଯାଇଛି ସେଇଠି, ଗାଡ଼ି ଯାଇପାରୁନି ଚଣ୍ଡୀ ମନ୍ଦିର ପାଖକୁ। ଏଠାରେ ପ୍ରବଳ ମାଙ୍କଡ଼ ଦେଖନ୍ତୁ, ଆସି ଗାଡ଼ି ସାରା ପଶିଗଲାଣି କଦଳୀ ଖାଇବା ପାଇଁ। ଥରେ ଆପଣମାନେ ଏଠାକୁ ଆସନ୍ତୁ, ବୁଲିକି ଦେଖନ୍ତୁ ମାଙ୍କଡ଼ମାନେ କେମିତି ଅଛନ୍ତି। ତାଙ୍କ ସହିତ କିଛି ସମୟ ଅତିବାହିତ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ କିଛି ମାଙ୍କଡ଼ ଦୌଡ଼ିକି ଆସୁଛନ୍ତି। ଆଉ ଗୋଟେ ଗଛ ଚଢ଼ିଗଲା ଅଟୋ ଉପରକୁ। ପୁରା ଗାଡ଼ି ସାରା ଫୁଲ୍ ହେଇକି ଖାଉଛନ୍ତି ଆନନ୍ଦରେ। ଦେଖନ୍ତୁ, ଆଉ ଜଣେ ଗାଈ ମଧ୍ୟ ପଳେଇ ଆସିଛି, ସେ ତାର ଚୋପା ଖାଇବା ପାଇଁ। ସିଏ ବି କିଛି କଦଳୀ ଖାଉଛି ଏବଂ ଚୋପା ବି ଖାଉଛି। ମାଙ୍କଡ଼ମାନେ ଫାଷ୍ଟ କଦଳୀ ଖାଇଦେଉଛନ୍ତି, ଚୋପା ପକାଇଲା ପରେ ଗାଈ ଖାଇଦେଉଛି ସେଗୁଡ଼ାକୁ। ଆପଣ ଦେଖନ୍ତୁ।